ମାନେ ଆସିଛନ୍ତି ଆଉ ଆମର ଶ୍ରୀମନ୍ଦିରର ସୁରକ୍ଷା ଉପରେ ସେମାନେ ଗୋଟେ ସରଜମିନ ତଦନ୍ତ କରି ରିପୋର୍ଟ ଦେବେ ଏବଂ ତାଙ୍କର କାଲି ଆମର ଅଫିସରେ ବହୁତ କିଛି ଡିସ୍କସନ୍ ହେଇଛି ଏବଂ ଆଜି ମଧ୍ୟ ଆମେ ଫିଲ୍ଡ ଭେରିଫିକେସନ୍ କରିକିରି ଡିଟେଲ୍ ରିପୋର୍ଟ ଦେଖିବୁ କ'ଣ କେଉଁଠି।
ଦିଗ ଉପରେ ସାର୍ ବିଶେଷ ଆଲୋଚନା ହେଇଛି?
ବିଶେଷ ଶ୍ରୀମନ୍ଦିରର ସୁରକ୍ଷା କହିଲେ ଶ୍ରୀମନ୍ଦିରର ଟେମ୍ପୁଲ ଏବଂ ପେରିଫେରିଆଲ ଏରିଆ ଏବଂ ଆଉଟଡୋର, ଇନଡୋର ସବୁ ଜିନିଷ ଆଉ ଡିଷ୍ଟାନ୍ସରୁ ଯଦି କିଛି ଅସୁବିଧା ଆସେ, ଯାହା ଅଛି ଆମର ସିଷ୍ଟମ୍ ସେ ଅନୁସାରେ ଗୋଟେ
ରଥଯାତ୍ରା ବି ରହିଛି ତ କେମିତି ସୁରକ୍ଷା ଏତେ ଲୋକଙ୍କର ସମାଗମ
ସେଇଟା ତ 100% ଫୁଲ୍ ପ୍ରୁଫ୍ ସୁରକ୍ଷାର ବ୍ୟବସ୍ଥା କରାଯାଉଛି, ସେଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ପୂର୍ବରୁ ମଧ୍ୟ ଗୋଇନ୍ଦା ବିଭାଗ ମଧ୍ୟ ଇନଫର୍ମେସନ ଦେଇଥିଲା ଯେ ଶ୍ରୀମନ୍ଦିର ଟାର୍ଗେଟରେ ରହୁଛି ଆତଙ୍କବାଦୀଙ୍କର।
ସେଇଟା ମଧ୍ୟ ଗୋଟେ ଫ୍ୟାକ୍ଟର ହେଇପାରେ।
ପ୍ରକାର
ସେ କୌଣସି ଦେଖନ୍ତୁ, ଆମର ସୁରକ୍ଷା ବ୍ୟବସ୍ଥା 100% ଫୁଲ୍ ପ୍ରୁଫ୍ ରହିବ ଏବଂ ଯାତ୍ରୀଙ୍କର ସୁରକ୍ଷାରେ କୌଣସି ପ୍ରକାର ଟିକେ ବି ମାନେ ଅବହେଳା, ଟିକେ ବି ଅବହେଳା ହେବନି।
ସେମାନେ ଆସୁଛନ୍ତି, ଆପଣଙ୍କ ଅପେକ୍ଷା କରୁଛନ୍ତି।
ଅଛନ୍ତି, ଆମେ ଆଜି ଫିଲ୍ଡ ଭେରିଫିକେସନ୍ ହେବ ଆଜି ଏବଂ ଚାଲିବ।
କାଲି ରାତିରେ ମଧ୍ୟ ଆପଣ କଣ କଣ ସାର୍ ଦେଖିଲେ ଭିତରେ?
କାଲି ଯାଇଥିଲୁ। ନାଇଁ, ବହୁତ କିଛି। ଆମେ ସେଇଟା ତ ଡିସ୍କସନ୍ର ଜିନିଷ ନୁହଁ। ଆମେ ସବୁ କିଛି ସୁରକ୍ଷାର ପୁରା ଫୁଲ୍ ପ୍ରୁଫ୍ ଆରେଞ୍ଜମେଣ୍ଟ କରିବୁ।
ଆଉଟସାଇଡ୍ ଭିଜିଟ୍ ରହିଛି ନା ଇନସାଇଡ୍ ଭିଜିଟ୍?
ଆଉଟସାଇଡ୍ ଭିଜିଟ୍ ଅଛି, ଇନସାଇଡ୍ ଭିଜିଟ୍, ସବୁ ଭିଜିଟ୍ କରିବୁ।
ପୁରୀ ସହରକୁ ପୁରା ଏନଏସଜି ଟିମ୍ ତନ୍ନ ତନ୍ନ କରିକି ଅନୁଧ୍ୟାନ କରିବେ କି ସୁରକ୍ଷା ବ୍ୟବସ୍ଥା?
ନିଶ୍ଚିତ।
କାଲି ସାରା ଭାରତରେ ସିଭିଲ ଡିଫେନ୍ସର ମକଡ୍ରିଲ ହେବ ଭାବୁଛନ୍ତି, ଶ୍ରୀମନ୍ଦିର ମଧ୍ୟ କାଲି କରାଯିବ ମକଡ୍ରିଲ?
ସେ ଜିନିଷ ମୁଁ କହିବା ସମୀଚୀନ ନୁହଁ। What will be done, it will be implemented in due course.
Srimandir security କେବଳ?
Srimandir and peripheral. Okay.
Sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଯେତେବେଳେ ଏନଏସଜି ଟିମ୍ ଆସୁଛନ୍ତି, ଯଦି କୌଣସି ସମୟରେ ଆତଙ୍କବାଦୀଙ୍କ ଆକ୍ରମଣ ହୁଏ, ତାହେଲେ ସେମାନେ କେମିତି ଲ୍ୟାଣ୍ଡିଂ କରିବେ, କୋଉ ସ୍ଥାନରେ?
ସେ ଜିନିଷ it is completely confidential things, it can not be disclosed.
Sir, ଆମେ କହିପାରିବା ଏବେ ଶ୍ରୀମନ୍ଦିର କିନ୍ତୁ କଡ଼ା ସୁରକ୍ଷା ବ୍ୟବସ୍ଥା?
100%।
ନିରାପତ୍ତା ଜନିତ ପ୍ରୋବ୍ଲେମ୍ ହେବନି, ଆମେ ସେଟା ପାଇଁ ଯତ୍ନବାନ ହେବୁ ଏବଂ ଏସ୍ପି ସାର୍ ଆଉ
ଆମ ଯେହେତୁ ସାର୍ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଗଠନ ହୋଇଛି,
ଆଜି ଆପଣ ଜଏନ୍ କଲେ, କ'ଣ ଆଗକୁ କ'ଣ ରହିବ ଆପଣଙ୍କ ଲକ୍ଷ୍ୟ?
ହଉ, ଯେଉଁମାନେ ସେମାନଙ୍କୁ କେମିତି ଭାବରେ ସହଯୋଗ କରିବେ?
ମୁଁ ତ ଆଜି ଜଏନ୍ କଲି ପ୍ରଥମେ ଆଉ ଆମେ ଏବେ ଆଠଟି ଇଏ କମ୍ପାନୀ କାମ କରିବ। ଫେଜ୍ ୱାଇଜ୍ ଆମେ ଆସ୍ତେ ଆସ୍ତେ ମନ୍ଦିରର ସିକ୍ୟୁରିଟି ଦେଖିବୁ। ଆମର ପ୍ରଥମ ପ୍ରାଥମିକତା ହେବ ଯେ ଭକ୍ତମାନେ ଆସିବେ, ବିନା ଦ୍ୱିଧାରେ, ବିନା ଡରରେ ମନ୍ଦିର ଭିତରକୁ ଆସିବେ, ଦର୍ଶନ କରି ସୁରୁଖୁରୁରେ ଯିବେ। ନିରାପତ୍ତା ଏବଂ ସେମାନେ କେମିତି ଦର୍ଶନରେ ଫାସିଲିଟି ହେବ, କମ୍ ସମୟରେ ଦର୍ଶନ ଭଲ ଭାବରେ କରିବେ, ଆମେ ସେଇଟା ପାଇଁ ଯତ୍ନବାନ ହେବ, ସେଇଟା ଦେଖିବୁ। ଆମେ ଆଶା କରୁଛୁ ଯେ ଆପଣମାନେ ଗଣମାଧ୍ୟମ ମାନଙ୍କ ମାଧ୍ୟମରେ ଆପଣମାନେ ଲୋକମାନଙ୍କୁ ଉତ୍ସାହିତ କରିବେ ଯେ ସେମାନେ ଯେମିତି ଆମ ପ୍ରତି କୋଅପରେଟ୍ କରିବେ, ମନୋଭାବ ପୋଷଣ କରିବେ, ଯାହାଫଳରେ କି ପୋଲିସ ତାର କାମରେ କରିବା ପାଇଁ ସକ୍ଷମ ହେବ। ନିଶ୍ଚିତ ବଡ଼ ଚ୍ୟାଲେଞ୍ଜ ଆଉ ଏ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପଡ଼ିବ। ଭଗବାନ ସେ ଚ୍ୟାଲେଞ୍ଜ ମୋତେ ଦେଇଛନ୍ତି ଏବଂ ଏସ୍ପି ସାର୍ଙ୍କ ନେତୃତ୍ୱରେ ଆମେ ଏ କାମ ସୁରୁଖୁରୁରେ କରିବୁ। ସେମିତି କିଛି ବିଶେଷ ଅସୁବିଧା
କେତେ ଗୁରୁତ୍ୱ ବହନ କରେ?
ନିଶ୍ଚିତ ବହୁତ।
ଯୋଗଦାନ ପରେ ସୁରକ୍ଷା ପାର୍ଟ ଉପରେ କେତେ ଗୁରୁତ୍ୱ ଦିଆଯିବ?
ନିଶ୍ଚିତ ଗୁରୁତ୍ୱ ଦିଆଯିବ। ଆଗରୁ ଯାହା ଯେମିତି ଥିଲା ଆହୁରି ଷ୍ଟ୍ରିମଲାଇନ୍ ହେବ ଯେ ପ୍ରତ୍ୟେକ ଯାତ୍ରୀ ଯେମିତି ବିନା ଦ୍ୱିଧାରେ, ବିନା ଡରରେ ଆସିବେ ଏବଂ ସେମାନେ କମ୍ ସମୟରେ ଭଲ ଦର୍ଶନ କରିକି ଯିବେ। ପ୍ରଥମ ପ୍ରାଥମିକତା ହେବ। କୌଣସି ଅଘଟଣ କିମ୍ବା କେଉଁଠି ପଡ଼ିଯିବା, କ'ଣ ଇଏ କରିବା, ସେଇଟା ଆମେ ସ୍ପେଶିଆଲି ଦେଖିବୁ। ଆଉ ବିଶେଷ କିଛି ଏବେ ତ
ସାର୍, ସୁରକ୍ଷା ଏନ୍ଏସ୍ର ଆଜି ସ୍ୱତନ୍ତ୍ର ଟିମ୍ ଆସିଛନ୍ତି ଏବଂ ସେମାନେ କ'ଣ କ'ଣ ତାର ସୁରକ୍ଷାକୁ ଯାଞ୍ଚ କରିବେ,
ମାନେ ଆପଣ ଆଜି ଜଏନ୍ କରିଛନ୍ତି ଏବଂ ସୌଭାଗ୍ୟବଶତଃ ଏନ୍ଏସଜିର ସ୍ୱତନ୍ତ୍ର ଟିମ୍ ଆଜି ଆସି ପହଞ୍ଚି ଏବଂ ଅନୁଧ୍ୟାନ କରୁଛନ୍ତି।
ହଁ, ନିଶ୍ଚିତ। ସେଇଟା ଏନ୍ଏସ୍ଜିର ରୁଟିନ୍ ମଝିରେ ମଝିରେ ଦେଖନ୍ତି ଏବଂ ଜିଲ୍ଲା ପ୍ରଶାସନ ତା ପାଇଁ ଫ୍ରିକ୍ୱେଣ୍ଟଲି ସେମାନଙ୍କ କୋଅର୍ଡ଼ିନେସନ୍ ଥାଏ, ଡାକନ୍ତି ଏବଂ ଯେହେତୁ ସୁରକ୍ଷାଟା ଆହୁରି ବେଳକୁ ବେଳ ବଢ଼ି ବଢ଼ି ଯାଉଛି, ତାର ଚ୍ୟାଲେଞ୍ଜେସ୍ ରହୁଛି, ତେଣୁକରି ଆମେ ସମସ୍ତେ ଗୋଟେ ମିଶିକିରି, ମିଳିମିଶିକିରି ତାକୁ ସମାଧାନ ମାନେ କାଉଣ୍ଟର କରିବା।
ସମ୍ଭାବ୍ୟ ଯୁଦ୍ଧକୁ ଆଶଙ୍କା କରିକି ଏନ୍ଏସ୍ଜିର ସ୍ୱତନ୍ତ୍ର ଟିମ୍ କି କହିପାରିବା, ଯେହେତୁ ଆତଙ୍କବାଦ ଟାର୍ଗେଟରେ ଶ୍ରୀମନ୍ଦିର ରହିଛି ପୂର୍ବରୁ?
ଆତଙ୍କବାଦୀ କାର୍ଯ୍ୟକଳାପ ତ ଧ୍ୟାନ ଦେବା, କିନ୍ତୁ ଯୁଦ୍ଧ ସାଙ୍ଗରେ କିଛି ରିଲେଟେଡ୍ ନାହିଁ। କିନ୍ତୁ ତଥାପି ଆମେ ରୁଟିନ୍ ଡ୍ରିଲ୍, ତା ପାଇଁ କିଛି ବିଶେଷ।